ନମସ୍କାର, କଳିଙ୍ଗ ସ୍ୱତନ୍ତ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଅନେକ ବନାଞ୍ଚଳ ରହିଛି ଯେଉଁଠି ଆଦିମ ଜନଜାତି ସମ୍ପ୍ରଦାୟ ବସବାସ କରନ୍ତି। ସେମାନଙ୍କ ଚଳଣି, ସେମାନଙ୍କ ଜୀବନ ଜୀବିକା ଅତିମାତ୍ରାରେ ଭିନ୍ନତା ବାରି ହୁଏ ଏବଂ ଏସବୁ ସେମାନଙ୍କ ପରିବେଶ ଅନୁଯାୟୀ ଭିନ୍ନ ଭିନ୍ନ ଦେଖିବାକୁ ମିଳେ। ଆଜି ସେମିତି କିଛି ଆଦିମ ଜନଜାତିଙ୍କ ଉପରେ ଏ ରିପୋର୍ଟ ଆମେ ପ୍ରସ୍ତୁତ କରିଛୁ। ଡଙ୍ଗରରେ ରହି ମଧ୍ୟ ପୁରାତନ କାଳରୁ ସେମାନଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନି। ଆଜି ମଧ୍ୟ ଡଙ୍ଗରରେ ରହି ଏମାନେ ଡଙ୍ଗରକୁ ହିଁ ନିର୍ଭର କରିଥାନ୍ତି, ଅର୍ଥାତ୍ ପର୍ବତ ଉପରେ ରହି ଆଜି ମଧ୍ୟ ସେମାନେ ସେମାନଙ୍କର ଜୀବନ ଆଉ ଜୀବିକା ସହିତ ଜଡ଼ିତ। କାହିଁକି ଆଜି ମଧ୍ୟ ନିୟମଗିରିର ଏ ନିୟମ ସହିତ କାହିଁକି ସେମାନେ ବନ୍ଧା, ଏ ସମ୍ପର୍କରେ ଆଜିର ରିପୋର୍ଟ ଡଙ୍ଗରରେ ଡଙ୍ଗରିଆ।
ଯେ ଡଙ୍ଗରିଆ କନ୍ଧମାନେ ଆଜି ବି ତାଙ୍କର ଦୈନନ୍ଦିନ ଗାଁର କ'ଣ ଭଲ ମନ୍ଦ ଖବର ସେମାନେ ବୈଠକ ମାଧ୍ୟମରେ ବସି ଆଲୋଚନା କରିଥାନ୍ତି।
ଏଟା ସିଲେଇ କରି ଆମେ ଇଏ କୋଉଠି ପର୍ବପର୍ବାଣ ଗଲେ ମିଶା, କୋଉଠି ଗାଁରେ ଗଲେ ମିଶା ଏଟା ବୁଣିବୁ ସାର୍। ଏଟା ପିନ୍ଧି କରି ଗଲେ ଇଏ ଡଙ୍ଗରିଆ ଲୋକ ବୋଲିକି ସମସ୍ତେ ଭାବିବେ ସାର୍।
ଏ ଚାଦର ଦ୍ୱାରା ତାଙ୍କର ଯେଉଁ ସ୍ନେହ ପ୍ରେମ ଅଛି ପୁଅ ଝିଅ ଭିତରେ ଅଦଳ ବଦଳ କରିଥାନ୍ତି।
ଆମକୁ ଯେଉଁ ଅଳଙ୍କାର ଦେଖିକି, ଅଳଙ୍କାର ପିନ୍ଧୁଛନ୍ତି, ସେମାନଙ୍କୁ ଦେଖିକି ଆମକୁ ଲୋକମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଡଙ୍ଗରିଆ କନ୍ଧ ବୋଲି।
ରାୟଗଡ଼ା ସହର ସଦର ମହକୁମାରୁ 45 କିଲୋମିଟର ସଡ଼କ ପଥରେ ଯିବା ପରେ ଆସିଯାଏ ଚାଟିକୋଣା। ସେଠାରୁ 5 କିଲୋମିଟର ଯିବା ପରେ ପଡ଼େ ବିସ୍ତୀର୍ଣ୍ଣ ନିୟମଗିରି ପାହାଡ଼। ଦିଗନ୍ତ ବିସ୍ତାରୀ ଏହି ପାହାଡ଼ର ଢାଲୁ ଅଞ୍ଚଳରେ କେଉଁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ।
ଆମେ ଅଛୁ ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାର ନିୟମଗିରି ପାହାଡ଼ ଅଞ୍ଚଳରେ, ଯେଉଁଠିକି କେଉଁ ପୁରାତନ କାଳରୁ ବସବାସ କରି ଆସୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମ ରଜାର ନିୟମରେ ବନ୍ଧା ଡଙ୍ଗରିଆ କନ୍ଧଙ୍କ ଜୀବନ। ନିୟମ ରଜାର ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେ ନାହିଁ। ଆସନ୍ତୁ ଦେଖିବା ନିୟମ ରଜାର ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କର କାହାଣୀ।
ଆମ ରାଜ୍ୟ ଓଡ଼ିଶାର ପୂର୍ବଘାଟ ପାର୍ବତ୍ୟମାଳାରେ ରହିଛି ନିୟମଗିରି ପାହାଡ଼। ଆଉ ଏହି ପାହାଡ଼ରେ ବସବାସ କରନ୍ତି ଏହି ଡଙ୍ଗରିଆ କନ୍ଧ। ପ୍ରକୃତିର ମନୋରମ ପରିବେଶ। ନିୟମଗିରି ପାହାଡ଼ର ବୁକୁ ଚିରି କୁଳୁକୁଳୁ ନାଦରେ ବହିଯାଉଛି ସ୍ୱଚ୍ଛ ଝରଣା। ଚାରିଆଡ଼େ କଦଳୀ ଆଉ ସପୁରୀର ମହକ। ଆଧୁନିକ ଯୁଗରେ ବି ପ୍ରକୃତିର ସନ୍ତାନ ସେମିତି ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଛନ୍ତି। ନିୟମଗିରିର ନିୟମରାଜା ଦେବତାକୁ ମାନି ସବୁ ନିୟମରେ ଆଜି ଯାଏଁ ନିଜର ପରମ୍ପରା ଓ ସଂସ୍କୃତିକୁ ସେମାନେ ବଜାୟ ରଖିଛନ୍ତି। ଜନଜାତି ଭାଷାରେ ପାହାଡ଼କୁ କୁହାଯାଏ ଡଙ୍ଗର। ଆଉ ସେହି ଡଙ୍ଗରରେ ବାସ କରୁଥିବାରୁ ଏମାନଙ୍କୁ ଡଙ୍ଗରିଆ କନ୍ଧ ଆଖ୍ୟା ଦିଆଯାଇଛି। ସମୁଦ୍ର ପତନଠାରୁ 1000 ଫୁଟ ଉଚ୍ଚତାରୁ ଆରମ୍ଭ କରି 4600 ଫୁଟ ଉଚ୍ଚରେ ଏମାନେ ବସବାସ କରନ୍ତି। ଏମାନଙ୍କ ସାମାଜିକ ଜୀବନ ଚାଲିଚଳଣି ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜନଜାତିଙ୍କଠାରୁ ଭିନ୍ନ। ନିଜର ପରମ୍ପରାରେ ବିଶ୍ୱାସ ରଖୁଥିବା ଏହି ଜାତି ଏକ ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି।
ଡଙ୍ଗରର ଅର୍ଥ ହେଲା ପାହାଡ଼। ପାହାଡ଼ର ଢାଲୁ ଅଞ୍ଚଳରେ ଯୁଗ ଯୁଗ ଧରି କନ୍ଧ ସମ୍ପ୍ରଦାୟର ଲୋକମାନେ ରହନ୍ତି, ସେଥିପାଇଁ ସେମାନଙ୍କୁ କୁହାଯାଏ ଡଙ୍ଗରିଆ କନ୍ଧ।
ସେମାନଙ୍କର ମୁଖ୍ୟ ଦେବତା ହେଲେ ନିୟମ ରାଜା। ନିୟମ ରାଜାର ନିୟମ ଅନୁଯାୟୀ ସେମାନେ ପୁରା ମାନି ଚଳନ୍ତି। ସେମାନେ ଡଙ୍ଗର ଅଞ୍ଚଳରେ ବା ପାହାଡ଼ର ଅଞ୍ଚଳରେ ବସବାସ କରି ଆସୁଛନ୍ତି। ଡଙ୍ଗର ତାଙ୍କର ଶାନ୍ତିର ପ୍ରତୀକ, ଡଙ୍ଗର ତାଙ୍କର ଜୀବନ ଜୀବିକାର ମୁଖ୍ୟ ବାଟ ଅଟେ। ସେଥିପାଇଁ ସେମାନେ ଡଙ୍ଗରିଆ, ଆଉ ଡଙ୍ଗରିଆ ମାନେ ଡଙ୍ଗରେ ହିଁ ବସବାସ କରି ଆସୁଛନ୍ତି।
ଡଙ୍ଗରିଆ କନ୍ଧ ସମାଜରେ ଜାନି, ଢିସାରୀ, ବିଶିମାଝୀ, ଗୁରୁ, ବେଜୁଣୀ ଓ ବେଜୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳୁ ଉଠିବାଠାରୁ ଶୋଇବା ଯାଏ ସବୁ ନିୟମରେ ଚଳିଆସେ। ବୋଧହୁଏ ସେଇଥିପାଇଁ ଏହି ଅଞ୍ଚଳର ନାଁ ହୋଇଛି ନିୟମଗିରି। ଡଙ୍ଗରିଆ କନ୍ଧ ସମାଜରେ ଜାନି ପୂଜକ ଭାବେ ବେଶ୍ ସମ୍ମାନର ଅଧିକାରୀ। ସେହିଭଳି ବିଶିମାଝୀ ପ୍ରଶାସକ ଭାବେ ଦାୟିତ୍ୱ ନିର୍ବାହ କରନ୍ତି।
ଧରଣୀ ପେନ ତାଙ୍କର ଯେଉଁ ଅଛି ଏଠି, ସେ ଧରଣୀ ପେନ ପାଖରେ ତାଙ୍କର ଭୟ ଥାଏ। ଯେଉଁ ମିଛ କଥା କହିବେ ସେମାନଙ୍କର କ'ଣ ଅଘଟଣ ଘଟିବ, କ'ଣ ଅସୁବିଧା ହୁଏ, ସେଥିପାଇଁ ସେମାନେ ଭୟ କରନ୍ତି। ଆଉ ଯେତେବେଳେ ସେମାନେ ଗଣ୍ଡଗୋଳ କରିଥାନ୍ତି ବା ଅଲଗା ସମୟରେ ସେମାନେ କିଛି କହିନଥାନ୍ତି ବା କହିବା ପାଇଁ ସୁଯୋଗ ଦିଅନ୍ତିନି ଗାଁକୁ। ଏହି ପାହାନ୍ତିଆ ସମୟରେ ସେ ଧରଣୀ ପେନ ପାଖରେ ବସି ଯେ ଥଣ୍ଡା ହେଉଥିବ, ଏ ଥଣ୍ଡାରେ ନିଆଁ ଜାଳି ବସି ସେମାନେ ତାଙ୍କର ସମାଧାନ କରିଥାନ୍ତି। ଗାଁର ମୁଖିଆ, ଜାନି, ବିଶ୍ୱମାଝୀ ସମସ୍ତ ପାଖରେ ବସି।
ବେଜୁ ବେଜୁଣୀ ଉଭୟ ପ୍ରଥା ଅନୁଯାୟୀ ଗାଁରେ କାହାକୁ କୌଣସି ରୋଗ ହେଲେ ଝଡ଼ାଫୁଙ୍କା କରନ୍ତି। ନିଜ ଦେବତା ଆଗରେ ପୂଜାପାଠ କରି ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି। ଜାନି, ଢିସାରୀ ଓ ବେଜୁ ବେଜୁଣୀ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ହୋଇଥିବା ବେଳେ ବାରିକ ଦଳିତ ବର୍ଗର ହୋଇଥାନ୍ତି। ସେମାନେ ଡଙ୍ଗରିଆ କନ୍ଧଙ୍କ ସହିତ ଅନ୍ୟ ସମ୍ପ୍ରଦାୟର ଯୋଗସୂତ୍ର ରକ୍ଷା କରିବା ଦାୟିତ୍ୱ ତୁଲାଇଥାନ୍ତି। ଡଙ୍ଗରିଆଙ୍କ ଦିନଚର୍ଯ୍ୟା ଆରମ୍ଭ ହୁଏ କୁକୁଡ଼ା ଡାକିବା ପରେ। ବାରିକ ଘର ଘର ବୁଲି ଗାଁର ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ଡାକରା ଦିଏ।
ପାହାନ୍ତିଆ ସମୟରେ ଯେତେବେଳେ 4ଟା ହୁଏ, ଗାଁର ବାରିକ ପ୍ରତ୍ୟେକ ଘର ଘର ବୁଲି ସେମାନଙ୍କର ଜାନି, ବିଶ୍ୱମାଝୀ, ମଣ୍ଡଳ, ପୂଜାରୀ ସମସ୍ତଙ୍କୁ ଡାକନ୍ତି।
ସେ ଯେତେବେଳେ ହଟା କରେ, ଆମେ ସମସ୍ତେ ଗାଁ ବାଲା ସମସ୍ତେ ବାହାରିକି ଆମେ ପ୍ରଥମେ ନିଆଁ ଜାଳୁ। ନିଆଁ ଜାଳିଲା ପରେ ସମସ୍ତେ ବସିକି ଆମର ନିଷ୍ପତ୍ତି ନିଆଯାଏ।
ଗାଁର ସମସ୍ତ ପ୍ରକାର ହାନି ଲାଭ, ବିଚାର ବିମର୍ଶ, ନିଷ୍ପତ୍ତି ଏହି ବୈଠକରେ ସ୍ଥିର କରାଯାଏ। ବୈଠକର ନିଷ୍ପତ୍ତିକୁ ସମସ୍ତେ ମାନି ଚଳନ୍ତି। ଏଠି ଫସଲ ଉତ୍ପାଦନଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ବିଷୟ ଆଲୋଚନା ହୁଏ।
ଯେକୌଣସି ମାନେ ସମସ୍ୟା ଥାଏ ଗାଁରେ, ମନେକର ଆଜି ଦେଖନ୍ତୁ ଆମେ ଯାତ୍ରା ଫିଙ୍ଗିବୁ କି ଅନ୍ୟ ଗାଁରେ କୌଣସି ମିଟିଂ ଯାଉ କି ଯେକୌଣସି ଅଫିସିଆଲ ମାନେ କ୍ଷେତ୍ରରେ ଯାଉ, ଏସବୁ ନିଷ୍ପତ୍ତି ଆମେ ଗାଁରେ ନିଷ୍ପତ୍ତି କରୁ। ନିଷ୍ପତ୍ତି କଲା ପରେ ଆମେ ସେଇ ସମସ୍ୟାକୁ ଆମେ କେମିତି କ'ଣ ଆମର ଦୂରୀକରଣ ହେଇପାରିବ, ଆମର ମାନେ ସଂଗଠିତ ହେଇପାରିବ, ସେ ସମସ୍ୟାକୁ ଆମେ ଆଲୋଚନା କରୁ ଆମର ମାନେ ଯେଉଁ ସକାଳ ମିଟିଂରେ। ସେଇ କାର୍ଯ୍ୟକାରୀକି ଆମେ ସମସ୍ତେ ମାନିକରି ଆମର ବୟୋଜ୍ୟେଷ୍ଠ ଯେଉଁଟା ଆଲୋଚନା କରନ୍ତି, ସେଇ ଆଲୋଚନାକୁ ସମସ୍ତେ ମାନିକରି ସେ କାର୍ଯ୍ୟକାରୀକି ଆମେ ସଫଳ କରୁ।
ନିଜର ଆବଶ୍ୟକତା ପାଇଁ ଏମାନେ ପ୍ରଥମେ ମାଣ୍ଡିଆ, କାନ୍ଦୁଲ, ଖୋସଲା, କଟିଙ୍ଗ, ଝୁଡ଼ଙ୍ଗ ଆଦି ଚାଷ କରୁଥିଲେ। ପରବର୍ତ୍ତୀ ସମୟରେ ସପୁରୀ, ପଣସ, ଆମ୍ବ, କଦଳୀ ଚାଷ କରି ତାକୁ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଆମ ଡଙ୍ଗରିଆ ସମାଜରେ ହେଉଛି ଆମ ଏଇ ପାହାଡ଼ ଜଙ୍ଗଲ, ଯେଉଁଠିକି ସେ ସପୁରୀ, ହଳଦୀ, କଦଳୀ ଏଇଗୁଡ଼ା ସବୁ ଚାଷ, କମଳା ସବୁ ଚାଷ ହେଉଛି। ଆଉ ଯେଉଁଠିକି ସେଠି ଆମର ଚାଷ ହେଉଛି, ସେଠୁ କିଛି ଫଳଟା ଫଳିଲେ ଆମେ ଯାଇକି ମାର୍କେଟରେ ନେଇକି ବିକ୍ରି କରୁ।
ସେଥିପାଇଁ ଆମେ ଡଙ୍ଗା ଜଙ୍ଗଲରେ ଉତ୍ପାଦନ କରୁଛୁ କାଠ, ପତ୍ର, କନ୍ଦା, ହଳଦୀ।
ଏଟା ସେଟା କରି ସବୁ ବାଟ ନେଉଛୁ, ସେଟା ବିକ୍ରି କରୁଛୁ ପଇସା।
ଏମାନଙ୍କର ଆଦୌ ସମତଳ ଭୂମି ନାହିଁ। ଏମାନେ ବିନା ସାରରେ ପାହାଡ଼ର ଢାଲୁ ଅଞ୍ଚଳରେ ଚାଷ କରନ୍ତି। ବିଶେଷ କରି ମିଶ୍ରିତ ଚାଷ କରିବାକୁ ଭଲ ପାଆନ୍ତି।
ଡଙ୍ଗରିଆମାନଙ୍କର ଚାଷ ହେଉଛି ଏକ ପାରମ୍ପରିକ ଚାଷ ପଦ୍ଧତି, ଯେଉଁ ଚାଷ ପ୍ରଣାଳୀ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଏବଂ ପୁଷ୍ଟିସାରକୁ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରୁଛି।
ଆଉ ଆମର ସେଥିରେ କିଛି ସାର ମିଶେନି, ଖାଲି ଗୋବର ଖତ ଖାଲି ମିଶେ।
ଆଜି ପର୍ଯ୍ୟନ୍ତ ମିଶ୍ରିତ ଚାଷ କରି ଆସୁଛନ୍ତି। ମିଶ୍ରିତ ଚାଷରେ ବହୁ ପ୍ରକାର 40ରୁ 50 ପ୍ରକାର ବିହନ ସେମାନେ ବ୍ୟବହାର କରନ୍ତି। ତା ଭିତରେ ରହିଛି ଡାଲି ଜାତୀୟ, ଶସ୍ୟ ଜାତୀୟ, ଆଉ ଆପଣଙ୍କର ପରିବା, କନ୍ଦା ଜାତୀୟ। ଇଏ କ'ଣ ତାଙ୍କୁ ଲାଭ ଦିଏ ଯେ ଏହାର ଉତ୍ପାଦନ କମ୍ ହେଲେ ମଧ୍ୟ ସେମାନଙ୍କର ଖାଦ୍ୟ ଏବଂ ପୁଷ୍ଟିସାର ପାଇଁ ଏହା ଅତ୍ୟନ୍ତ ଉପଯୋଗୀ।
କାରଣ ଯଦି ବର୍ଷା କମ୍ ହେଲା ତାହେଲେ କିଛି ଫସଲ ନଷ୍ଟ ହେଲେ ଅନ୍ୟ କିଛି ଫସଲ ନିଶ୍ଚୟ ସେମାନେ ପାଇବେ। ଆଉ ଯଦି ବର୍ଷା ଅଧିକ ହେଲା, କିଛି ଫସଲ ଯଦି ନଷ୍ଟ ହେଇଯାଏ, ତାହେଲେ ସେମାନେ ଅନ୍ୟ ଫସଲ ଗୁଡ଼ିକ ପାଇପାରିବେ, ଯାହାଦ୍ୱାରା କି ତାଙ୍କର ଖାଦ୍ୟ ପାଇଁ ସେମାନେ ବ୍ୟସ୍ତ ହେବାର ନାହିଁ, କାରଣ ତାଙ୍କର ଏଇ ଯେଉଁ ପାରମ୍ପରିକ ଚାଷରୁ ସେମାନେ ଖାଦ୍ୟ ପାଆନ୍ତି।
ଡଙ୍ଗରୀ ଚାଷ ବିଷୟରେ ଧାରଣା ଦେବା ପାଇଁ ତାଙ୍କ ସମ୍ପ୍ରଦାୟରେ ଆଉ କେହି ନାହାନ୍ତି କିମ୍ବା ସେମାନେ ମଧ୍ୟ କାହାଠାରୁ କିଛି ନୂତନ ଚାଷ ପଦ୍ଧତି ଶିଖିନାହାନ୍ତି। ପୁରାତନ କାଳରୁ ଚଳି ଆସୁଥିବା କୃଷି ପ୍ରଣାଳୀ ଅନୁଯାୟୀ ସେମାନେ ଚାଷ କରିଥାନ୍ତି। ଚାଷ କାମରେ ଲାଗି ପଡ଼ନ୍ତି ଉଭୟ ସ୍ତ୍ରୀ ଓ ପୁରୁଷ।
ଆଜିକାଲି କୁହାହେଉଛି ଯେ ଡଙ୍ଗରିଆ କନ୍ଧମାନେ ଡଙ୍ଗର ଚାଷ, ଡଙ୍ଗର ସଫା କରିକି ଚାଷ କରୁଛନ୍ତି। ସେଇଟା ସତ କଥା, ସେଇଟା ତ ପରମ୍ପରା ତାଙ୍କର ରହିଛି। ଡଙ୍ଗର ଚାଷ ହେଉଛି, ଡଙ୍ଗରିଆ ମାନେ ଡଙ୍ଗର ଚାଷ କରିକି ସେମାନେ ବଞ୍ଚି ଆସୁଛନ୍ତି। କିନ୍ତୁ ଏଥିରେ ମଧ୍ୟ କିଛି ବୈଜ୍ଞାନିକ ପଦ୍ଧତି ରହିଛି, ଯେଉଁଟାକି ସଏଲ୍ ଇରୋଜନ୍ ବା ମୃତ୍ତିକା କ୍ଷୟଟା ତାକୁ କଣ୍ଟ୍ରୋଲ କରୁଛି। ଗୋଟେ ହେଲା ସେମାନେ ଜମିରୁ ଯେଉଁ ପଥରଟା ବାହାରେ, ସେମାନେ ଚାରିପଟ ପଥର ବାଡ଼ କରନ୍ତି। ଏ ପଥର ବାଡ଼ର ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଯେ ପଥର ବାଡ଼ରେ କିଛି କନ୍ଦା ଜାତୀୟ ଫସଲ ମାଡ଼ିବ ଏବଂ ସେମାନେ ଉତ୍ପାଦନ ପାଇବେ। ଦ୍ୱିତୀୟ ଜିନିଷ ହେଲା ଇଏ ମୃତ୍ତିକା ସଂରକ୍ଷଣ ମଧ୍ୟ କରିଥାଏ। ଏବଂ କିଛି ଜିନିଷ ଅଛି ଯେମିତିକି ସେମାନେ ସପୁରୀ ଆଉ ସପୁରୀ ଜାତୀୟ ଜିନିଷ ନିଅନ୍ତି, ଯେଉଁଟାକି ମୃତ୍ତିକା ସଂରକ୍ଷଣ କରିବାରେ ଏଇଟା ସାହାଯ୍ୟ କରେ ଏବଂ ତା ଦେହରୁ ମଧ୍ୟ ସପୁରୀ ଚାଷ ଦ୍ୱାରା ସେମାନେ ଅଧିକା ଉତ୍ପାଦନ ପାଆନ୍ତି ଏବଂ ଫସଲ କରିକି ତାଙ୍କର କ୍ୟାସ୍ ନିଡ଼୍ଟାକୁ ସେମାନେ ପୂରଣ କରନ୍ତି।
ନିୟମରାଜାର ଇଲାକା ରହିଥିବା ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସାମାଜିକ ଜୀବନରେ ସାପ୍ତାହିକ ହାଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସପ୍ତାହ ବ୍ୟାପୀ ସେମାନେ ଯାହା ସବୁ ସଂଗ୍ରହ କରିଥାନ୍ତି ତାକୁ ନେଇ ହାଟରେ ବିକ୍ରି କରନ୍ତି ଆଉ ନିଜ ଆବଶ୍ୟକ ମୁତାବକ ଜିନିଷ ସେହି ହାଟରୁ କିଣି ଆଣନ୍ତି। ନିଜ ନିଜର ବନ୍ଧୁ ପରିଜନକୁ ଭେଟିବା, ସେମାନଙ୍କ ବିଷୟରେ ଜାଣିବା ପାଇଁ ଏହି ହାଟ ଏକ ମାଧ୍ୟମ ପାଲଟିଯାଏ। ଏହି ହାଟରୁ ହିଁ ଡଙ୍ଗରିଆ କନ୍ଧ ତେଲ ଲୁଣଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସବୁ ଜିନିଷ କିଣି ନେଇଥାନ୍ତି। ଏହା ଯେମିତି ଏକ ହାଟ ନୁହେଁ, ହାଟ ଆଳରେ ଏକ ମେଳି କହିଲେ ଭୁଲ ହେବ ନାହିଁ। ନିଜର ଧରଣୀ ଦେବତା ଧରଣୀ ପେନୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାଳନ ହୁଏ ମେରିଆ ପର୍ବ, ଯାହା ସେମାନଙ୍କର ସବୁଠାରୁ ବଡ଼ ପର୍ବ। ଆଜି ବି ସେମାନେ ନିଜର ପରମ୍ପରା, ଧର୍ମ ଭାବନା, ସଂସ୍କୃତି ସହିତ ବନ୍ଧା। ଏହି କ୍ରମରେ ସେମାନେ ନିଜର ଫସଲ ଉତ୍ପାଦନ କ୍ଷମତା ବୃଦ୍ଧି, ଗାଁର ମଙ୍ଗଳ କାମନା ସହିତ କୌଣସି ଦୁଷ୍ଟ ଶକ୍ତି କିମ୍ବା ଭୌତିକ ଶକ୍ତି ଦାଉରୁ ରକ୍ଷା କରିବା ପାଇଁ ସେମାନେ ମେରିଆ ପର୍ବ ପାଳନ କରିଥାନ୍ତି।
ମେରିଆ ପର୍ବ ହେଉଛି ମୁଖ୍ୟ ପର୍ବ। ସେଟା ବହୁତ ଅନ୍ୟାନ୍ୟ ଗାଁ ଗୁଡ଼ାର ଲୋକମାନଙ୍କୁ ବି ଡାକିକି ସେମାନଙ୍କ ସହିତ ମିଳିମିଶିକି ମାନେ ମଜାମସ୍ତିରେ ଗୋଟେ ପର୍ବ କରା। ସେଟା 3 ବର୍ଷକୁ ଥରେ ହୁଏ। ଆଉ ଯଦି ବା 3 ବର୍ଷକୁ ଥରେ ଯଦି ନ ପାରନ୍ତି, ତାହେଲେ ଏଟା 5 ବର୍ଷ ବି ହେଇଯାଏ।
ଏହି ପର୍ବ ପାଳନ ପାଇଁ ଗାଁର ମୁଖ୍ୟ ବିଶି ମାଝୀ, ମଣ୍ଡଳ, ବାରିକ, ଜାନି ଆଦି ମାସକ ପୂର୍ବରୁ ବୈଠକ ଡାକି ମେରିଆ ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ମେରିଆ ପାଇଁ ହେଉଥିବା ଖର୍ଚ୍ଚ ଅଟକଳ କରାଯାଏ। ଶହ ଶହ ବର୍ଷ ତଳେ ମେରିଆ ପର୍ବରେ ମନୁଷ୍ୟ ବଳି ପ୍ରଚଳିତ ଥିଲା। ତେବେ ବ୍ରିଟିଶ ଶାସନ ସମୟରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବେ ବି ଏମାନଙ୍କର ପଶୁ ବଳି ପ୍ରଥା ରହିଥିବା ସୂଚନା ମିଳିଛି।
ଗାଁରେ ସମସ୍ତେ ଲୋକ ଭଲ ରହିବା, ଭଲ ରହିଲେ ହିଁ ସେଟା ଏକ ଆମ ଏ ବର୍ଷ ଆମ ଧରଣୀ ଦେବତାକୁ ଆମେ ଗୋଟେ ପୂଜା ସହିତ ମାନ୍ୟତା ଦେବା ବୋଲିକି ସେଟା ସମସ୍ତଙ୍କୁ କହିକିରି ତାକୁ ପୂଜା ମାନେ ଏମିତି ତାକୁ ଦିଆଯାଏ, ବଳି ଦିଆଯାଏ, ପୋଡ଼ ବଳି।
ଡଙ୍ଗରିଆମାନେ ଭୌତିକ ଶକ୍ତିକୁ ବିଶ୍ୱାସ କରନ୍ତି। ସେମାନେ ମେରିଆ ପର୍ବ ଭଳି ମାଣ୍ଡିଆ ରାଣୀ, ଘଟ ପର୍ବ, ନୂଆଖାଇ ପର୍ବ ମଧ୍ୟ ପାଳନ କରନ୍ତି। ପର୍ବପର୍ବାଣୀକୁ ଆସିଥିବା ଅତିଥିମାନଙ୍କୁ ମର୍ଯ୍ୟାଦା ସହକାରେ ସତ୍କାର କରନ୍ତି। ସେମାନେ ଫେରିବା ସମୟରେ ସେମାନଙ୍କୁ କୁକୁଡ଼ା, ଛେଳି, ଘୁଷୁରୀ, ଚାଉଳ, ଟଙ୍କା ଆଦି ଉପହାର ମଧ୍ୟ ଦିଅନ୍ତି। ଗାଁର ମଙ୍ଗଳ ପାଇଁ ଏମାନେ ସାମୂହିକ ଓ ବ୍ୟକ୍ତିଗତ ଭାବରେ ଅନେକ ପର୍ବ ପାଳନ କରିଥାନ୍ତି।
ତାପରେ ଆଉ ମାଣ୍ଡିଆ ରାଣୀରେ ଆମର ଯେତେବେଳେ ପ୍ରଥମେ ବିହନ ମାନେ ନୂଆଖାଇରେ ପ୍ରଥମେ ବିହନ ବାହାରିବ, ମାନେ ବିହନ ମାନେ ପାହାଡ଼ ଯେଉଁ ବୁଣିବେ ପୋଡ଼ ଚାଷ, ସେ ଟାଇମ୍ରେ ତାକୁ ସେଇଟା କରିବା ପାଇଁ ବୋଲିକି ଆମର ନୂଆଖାଇ ବୋଲିକି ଆମ୍ବକୁ ଦୁଇ ଫାଳ କରିକି ସେଟା ପର୍ବ ହିସାବରେ ପାଳିବେ। ତାପରେ ସେଇ ଜାଗାରେ ତାକୁ ଜଏଣ୍ଟ କରିକି ଆମର ବିଚା ହପା ବୋଲେ ବିହନ ବାହାର କରିବା। ଆଉ ସେଟା ହେଉଛି ବିହନ ବୁଣିକି ସେ ନୂଆଖାଇରେ ମିଶିକି ବିହନ ବୁଣିକି ସେଟାକୁ ଚାଷ କାମରେ ପାହାଡ଼ରେ ଚାଷ କରନ୍ତି। ଆଉ ମାଣ୍ଡିଆ ରାଣୀ କହିଲେ ସେ ଚାଷ ଯେତେବେଳେ ଉଠିବ, ତାପରେ ଏଡ଼ିକି ଏଡ଼ିକି ଚାରା ସିଷ୍ଟମ୍ ଟାଇପ୍ ହେବ, ସେତେବେଳକୁ ସେ ଇଏ ଚାରାକୁ ଆଣିକିରି ଘରେ ଘରେ ଟିକେ ଟିକେ ଲାଗି ରଖିକିରି ତାକୁ ସେ ମାଣ୍ଡିଆ ରାଣୀ ମାନ୍ୟତା ଦେଇକି ତାକୁ ସେଟା ଗୋଟେ ପର୍ବ ରୂପେ ପାଳନ କରାଯାଏ।
ଅନ୍ୟ ଜନଜାତିର ଲୋକଙ୍କ ଭଳି ଏମାନଙ୍କର ଚାଲିଚଳଣି ଓ ବିଭିନ୍ନ ପରମ୍ପରାରେ ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ସେମାନଙ୍କର ସାମାଜିକ ଚଳଣିରେ ଧାଙ୍ଗଡ଼ି ବସା ବା ଆଡ଼ାଟ ବେଟା ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଆମର 18 ବର୍ଷ ହେଲା ପରେ ଝିଅମାନେ ଦାଙ୍ଗଡ଼ି ବସାକୁ ଯାଆନ୍ତି। ଆଉ ତାଙ୍କର ଘରେ ବି ମା ବାପା ବି ମନା କଲେ ବି ତାଙ୍କ ଯେଉଁ ଧାଙ୍ଗଡ଼ି ଅଛି, ତାଙ୍କର ଶାଳକୁ ଶାଳ ତାଙ୍କ ବନେଇବେ, ସେଠି ଯାଇକରି ଶୋଇବେ।
ଅବିବାହିତା ଯୁବତୀମାନେ ଗୃହଯୋଗ୍ୟ ହେବା ପରେ ଘରେ ନ ଶୋଇ ଗାଁରେ ଥିବା ଧାଙ୍ଗଡ଼ି ବସାକୁ ଯାଆନ୍ତି। ସେଠାରେ ଅନ୍ୟ ଗୋତ୍ରର ପୁଅମାନଙ୍କ ସହିତ ସେମାନଙ୍କର ଦେଖା ହୁଏ। ପୂର୍ବରୁ ଯାନିଯାତ୍ରାରେ ଯୁବକ ଯୁବତୀ ଦେଖାଦେଖି ହୋଇଥିଲେ ଧାଙ୍ଗଡ଼ି ବସାକୁ ଆସିବା ପାଇଁ ଇସାରା କରନ୍ତି।
ଦାଙ୍ଗଡ଼ି ପିଲା କ'ଣ ବୋଇଲେ ସେ ଟିକେ ବଡ଼ ହେବ, ସେ ବାହାର ହେଲା ପରେ ମା ବାପା ସାଙ୍ଗରେ ଶୋଇଲେ ସେଟା ଖରାପ। ମା ତ ବାପା ଭାଇ ସେମିତି ଘରେ ଶୋଉଛି, ତାର ସାଙ୍ଗରେ ମିଶିକରି ଶୋଇବା ନାହିଁ। ଆଉ ଡିଣ୍ଡା ଝିଅ ଦାଙ୍ଗଡ଼ି ପିଲା ସେଟା ଅଲଗାରେ ଡାଙ୍ଗି ସାଲ କରିକିରି ତାଙ୍କେ ମିଶିକରି ଶୋଇବେ। କଥାବାର୍ତ୍ତା ଗୀତ ନାଚ କରିକରି ସେଟା ଦେଖିକରି ପୁଅ ପିଲା କୋଉଠୁ ବି ସେଠି ଦାଙ୍ଗଡ଼ି ପିଲା ଅଛନ୍ତି, ସେଠି ଯିବା ବୋଲି କଥାବାର୍ତ୍ତା ହେବା ପାଇଁ ତାଙ୍କେ ପୁଅ ପିଲା ଆଇବେ।
ସେଠାରେ ଉଭୟଙ୍କ ମନ ମିଶିଲେ ଧାଙ୍ଗଡ଼ି ବସାରେ ଥିବା ବୟସ୍କ ମହିଳାମାନେ ବିବାହ ପାଇଁ ଦୁଇ ପରିବାର ସହିତ କଥା ହୁଅନ୍ତି। ସେଠାରେ ସେମାନେ ଗୀତ ଗାଇ ନାଚି ନାଚି ରାତି କଟାନ୍ତି। ସେମାନଙ୍କୁ କପଡ଼ା ଗୁନ୍ଦା ବା ବୁଣା ଶିଖାଇବା ସହିତ କିଭଳି ବାହାଘର ପରେ ଘର ସଂସାର ଚଳାଇବେ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ। ଝିଅକୁ ପୁଅ ଜବରଦସ୍ତ ଟାଣି ନେଇ ପରେ ବାହାଘର ପାଇଁ ପ୍ରସ୍ତାବ ଦେବା ପରମ୍ପରା ମଧ୍ୟ ରହିଛି, ଯାହାକୁ କନିଆ ଝିକା ବୋଲି କୁହାଯାଏ।
ପାଖରେ ଯାତ୍ରା ପର୍ବ ଇଏ ହେଲେ ଧାଙ୍ଗଡ଼ା ଯାଆନ୍ତି, ଧାଙ୍ଗଡ଼ି ଯାଆନ୍ତି, ସେମାନଙ୍କର ମନ ପସନ୍ଦରେ ସେମାନେ ଝିକିକି ନିଅନ୍ତି। ତାପରେ ଯଦି ସେମାନେ ପୋଢ଼ ମଦ ନେଇକି ସେ ତାଙ୍କ ବାପା ଘରେ ପହଞ୍ଚେଇଲେ, ସେମାନେ ଯଦି ସେଇ ପୋଢ଼ ମଦ ସେମାନେ ଖାଇବେ, ରଖିବେ, ତାହେଲେ ସେଇ ଝିଅଟା ସେମାନଙ୍କର ଫିକ୍ସ ହେବ, ନହେଲେ ସେ ଝିଅ ବି ଫେରିଯିବ।
ଡଙ୍ଗରିଆ ସମାଜରେ ଅଳଙ୍କାର ବିଶେଷ ଗୁରୁତ୍ୱ ବହନ କରେ। ଏହି ସମାଜରେ ଉଭୟ ପୁରୁଷ ଓ ସ୍ତ୍ରୀ ସମସ୍ତେ ଅଳଙ୍କାର ପରିଧାନ କରନ୍ତି। ସେମାନେ ଅଳଙ୍କାରରେ ଏଭଳି ଭାବେ ସଜେଇ ହୁଅନ୍ତି ଯେ ବେଳେବେଳେ କିଏ ପୁରୁଷ ଓ କିଏ ନାରୀ ବାରି ହୁଏ ନାହିଁ। ଏମାନଙ୍କ ଭିତରେ କେବଳ ଫରକ ହେଉଛି ନାକଫୁଲ ବା ମୋରମା। ପୁରୁଷମାନେ ଗୋଡ଼ରେ ଆନ୍ଦୁ ଓ ମୁଣ୍ଡରେ ସିପଣା ପିନ୍ଧନ୍ତି ନାହିଁ।
ଆମ ଡଙ୍ଗରିଆ କନ୍ଧ ଜାତିରେ ଅଳଙ୍କାର ବ୍ୟବହାର କରିବାକୁ ବହୁତ ପସନ୍ଦ କରନ୍ତି। ଏଇ ଆମ ଡଙ୍ଗରିଆ ଜାତିରେ ପୁଅ କିଏ ଝିଅ କିଏ ଚିହ୍ନିବା କଷ୍ଟକର ହୋଇଥାଏ। ତେଣୁକରି ପୁଅ ତିନି ଦୁଇଟା ନାକରେ ଦୁଇଟା ମୁର୍ମା ପିନ୍ଧନ୍ତି ଆଉ ଝିଅ ତିନିଟା ପିନ୍ଧନ୍ତି।
ଶିଶୁଟିଏ ଜନ୍ମ ନେଲେ ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନ ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ ଅଳଙ୍କାର ଉପହାର ଭାବେ ଦେଇଥାନ୍ତି। ଅନେକାଂଶରେ ଧନିକ ଶ୍ରେଣୀର ତରୁଣୀମାନେ ମାତ୍ରାଧିକ ଅଳଙ୍କାର ପିନ୍ଧିଥିବା ଦେଖାଯାଏ। ମୁଖ୍ୟତଃ ମାଉସୀ ପିଉସୀମାନେ ହିଁ ଅଳଙ୍କାର ପ୍ରଦାନ କରିଥାନ୍ତି। ଗୋଡ଼ରେ ଝୁଣ୍ଟିଆଠାରୁ ଆରମ୍ଭ କରି ମୁଣ୍ଡରେ ମଥାମଣି ପର୍ଯ୍ୟନ୍ତ ଅଳଙ୍କାରରେ ସଜେଇ ହୋଇଥାନ୍ତି ଏମାନେ। ଅଣ୍ଟାରେ ଅଣ୍ଟାସୂତା, ବେକରେ ଖାଗଲା, ହାତରେ ପାଜା ବା କଙ୍କଣ ଓ ମୁଣ୍ଡରେ ମିଲାକାଟ୍ରି ବା ଛୁରୀ ନିଜର ସୁରକ୍ଷା ପାଇଁ ପିନ୍ଧିଥାନ୍ତି। ଜନ୍ମିତ ଶିଶୁକନ୍ୟାକୁ ଅନ୍ୟ ଶ୍ରେଣୀର ଲୋକ ନିଜର ବୋହୂ କରିବା ପାଇଁ ବାଲ୍ୟାବସ୍ଥାରୁ ହିଁ ବାଛି ନେଇଥାଏ। ତାହାର ସନ୍ତକ ଭାବେ ସେ ନିଜ ଭାବି ବୋହୂକୁ ଅଳଙ୍କାର ପ୍ରଦାନ କରିଥାଏ। ଶହ ଶହ ବର୍ଷ ଧରି ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳାମାନେ ଏହି ସାଲକୁ ବୁଣିଥାନ୍ତି।
ଏ କାପଡ଼ା ଗୁନ୍ଦା ହେଉଛି ଡଙ୍ଗରିଆ କନ୍ଧର ସଂସ୍କୃତି ପରମ୍ପରାର ଚାଦର। ଏ ଚାଦର ହେଉଛି ତାଙ୍କର ନ୍ୟାଚୁରାଲ ଚାଦର। ଏ ଚାଦରରେ ଚାରି ପ୍ରକାର ସୂତା ବ୍ୟବହାର କରିଥାନ୍ତି। ଏ ଚାରି ପ୍ରକାର ସୂତାର ତାର ରେଡ଼୍ କଲର୍ ହେଉଛି ବଳି ପ୍ରଥା, ହଳଦିଆ କଲର୍ ହେଉଛି ତାଙ୍କର ହଳଦୀ ଚାଷ ଉପରେ ଦେଇକରି ବର୍ଣ୍ଣନା କରୁଛନ୍ତି। ଆଉ ଯେଉଁ ସବୁଜ କଲର୍ ହେଉଛି ସେମାନଙ୍କର ଜଙ୍ଗଲ, ଆଉ ଯେଉଁ ମାଟି କଲର୍ ହେଉଛି ତାଙ୍କର ପୃଥିବୀ। ଏମାନେ ପ୍ରକୃତିକି ବିଶ୍ୱାସ କରନ୍ତି। ପୃଥିବୀ ଆଉ ଆକାଶ ଏ ଦୁଇଟା ହିଁ ତାଙ୍କର ଦେବତା। ଏମାନେ ଆଗରୁ ଏ ଚାଦର ସିଲଉଛନ୍ତି। ଏ ଚାଦରଟାକୁ ଦେଖିଲେ ହିଁ ଏମାନେ ଡଙ୍ଗରିଆ କନ୍ଧ ବୋଲିକା ଆମେ ଭାବୁଛୁ। ଡଙ୍ଗରିଆ କନ୍ଧମାନେ ଏ ଚାଦର ଘୋଡ଼େଇକି ଆସିଥାନ୍ତି।
ବିଭିନ୍ନ ଯାନିଯାତ୍ରା ସମେତ ଶୁଭ କାର୍ଯ୍ୟରେ ଏହି ସାଲକୁ ବ୍ୟବହାର କରାଯାଇଥାଏ। ବିବାହ ପୂର୍ବରୁ ଏମାନେ ପ୍ରଥମେ ନିଜ ବାପା ଭାଇଙ୍କ ପାଇଁ ଏହି ସାଲ ବୁଣିଥାନ୍ତି। ପରବର୍ତ୍ତୀ ସମୟରେ ନିଜ ମନର ମଣିଷକୁ ଉପହାର ସ୍ୱରୂପ ଏହି ସାଲକୁ ଦେଇଥାନ୍ତି।
ଉପହାର ସ୍ୱରୂପ ଭଉଣୀ ତା ଭାଇ ପାଇଁ ଚାଦର ଗୋଟେ ସିଲେଇଥାଏ, ଆଉ ପିଉସୀ ତା ପୁତୁରା ପାଇଁ ଏ ଚାଦର ସିଲେଇକି ଦେଇଥାନ୍ତି।
କୋଉଠି ଯାତ୍ରା ପାତ୍ରାରେ ଗଲେ ତ ଡଙ୍ଗରିଆ ମାନେ ଆମର ନିୟମ ଅଛି ସାର୍, ଦାଙ୍ଗଡ଼ା ଦଙ୍ଗଡ଼ି ମାନେ ଲୁଗାକୁ ଅଦୁଲ ବଦୁଲ କରିଦେବେ ସାର୍। ତାପରେ ରାତିରେ ଦିଆ ନିଆ କରିବେ ସାର୍। ସେମିତି ନ୍ୟାୟ ଅଛି ଆମ ଡଙ୍ଗରିଆ ଲୋକ। ସେ ରିକେଟ କପଡ଼ା ଗନ୍ଦା ନଥିଲେ ଆମକୁ ଭଲ ଲାଗିବେ ନାଇଁ କହିବେ ସାର୍।
ବେଶ ଅନନ୍ୟ ଏମାନଙ୍କ ପରମ୍ପରା, ବେଶ ଅନନ୍ୟ ଏମାନଙ୍କ ସଂସ୍କୃତି। ଆଉ ଅନ୍ୟମାନଙ୍କଠାରୁ ଭିନ୍ନ ଏହି ଜନଜାତି ଡଙ୍ଗରିଆ କନ୍ଧ।
ଏ ଭିତରେ ଅନେକ ପରିବର୍ତ୍ତନ ହୋଇଛି, ମଣିଷ ବଦଳିଛି, କିନ୍ତୁ ଏ ଡଙ୍ଗରିଆମାନେ ଆଜି ବି ଯେମିତିକୁ ସେମିତି ବଦଳି ନାହାନ୍ତି। ଏମାନଙ୍କର ବେଶଭୂଷା ଆଜି ମଧ୍ୟ ଅନ୍ୟ ଜନଜାତିଠାରୁ ଅନେକ ମାତ୍ରାରେ ଭିନ୍ନ। ଆଉ ଏମାନଙ୍କର ପରମ୍ପରା ପୂର୍ବରୁ ଯାହା ଥିଲା ଏପର୍ଯ୍ୟନ୍ତ ସେମାନେ ସେହି ପରମ୍ପରାକୁ ହିଁ ଜାବୁଡ଼ି ଧରି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏସବୁ ସେମାନେ ସେବେଠାରୁ ପାଳନ କରି ଆସୁଛନ୍ତି, ଯେଉଁଥିରେ କୌଣସି ପ୍ରତିବନ୍ଧକ କେବେ ସେମାନଙ୍କୁ ବଦଳାଇ ପାରିନି। ତେବେ ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ରକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ତେବେ ଦର୍ଶକ ବନ୍ଧୁ, ମତାମତ ଦେବାକୁ ଭୁଲିବେନି। ରହୁଛୁ, ନମସ୍କାର।